ସ୍ୱାଗତ କରୁଛି ଗୁଗୁଲ ନ୍ୟୁଜ୍କୁ ମନୋଜ ଦାସ। ଆପଣଙ୍କୁ ସିଧା ମୁଁ ଭିଜୁଆଲ ଦେଖାଉଛି କେନ୍ଦ୍ରାପଡ଼ାରେ ଯେଉଁ ବଡ଼ ଦୁର୍ଘଟଣା ଘଟିଛି, ଯେଉଁ ସ୍କୁଟି ଚାଳକକୁ ଦୁର୍ଘଟଣା କରିଥିବା ବସ୍ ସମ୍ପୂର୍ଣ୍ଣ ପୋଡ଼ି ଜଳିଯାଇଛି। ସିଧା ସ୍ପଷ୍ଟ ଭିଜୁଆଲ ମୁଁ ଦେଖାଉଛି ଏକ ବଡ଼ ଦୁର୍ଘଟଣା, ଯାହାକୁ ନେଇକି ସାଧାରଣ ଜନତା ଉତ୍ତ୍ୟକ୍ତ ହୋଇକରି ଏ ଯେଉଁ ବସ୍ଟିକୁ ପୋଡ଼ି ଦେବାଟା କେତେ ଜୋର ଯଥାର୍ଥ, ଆକୁ ଆପଣମାନେ ବିଚାର କରନ୍ତୁ। ହଁ, ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ଘଟିଛି କେହି ତ ଜାଣିକିରି ଏ ଦୁର୍ଘଟଣା ହେଇନି କିମ୍ବା ଯେକୌଣସି ଆକୁ ପ୍ରଶାସନ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ସାଧାରଣ ଉତ୍ତ୍ୟକ୍ତ ଲୋକ ଏଭଳିଆ ଘଟଣା କରିବା, ବାର ବାର ଯେଉଁ ଘଟଣା ଘଟୁଛି, ଆ ପାଇଁ ଦାୟୀ କିଏ? ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି। ଯଦି ଦୁର୍ଘଟଣା ଘଟୁଛି ତା ପାଇଁ ତଦନ୍ତ କରିକି ତାର କ୍ଷତିପୂରଣ ଦିଆଯିବ। ଯଦି ଶହ ଶହ ଲୋକ ଯାତାୟାତ କରୁଛନ୍ତି, ଯେଉଁ ବସ୍କୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି, ମୁଁ କହୁଛି କ୍ୟାମେରା ପର୍ସନକୁ ସେ ସମ୍ପୂର୍ଣ୍ଣ ଭିଜୁଆଲ ଦେଖାଇବେ। ଯେଉଁ ବସ୍ଟି କଲିକତାରୁ ପାରାଦ୍ୱୀପ ଯାଉଥିବା ସମୟରେ ତାକୁ ଦୁର୍ଘଟଣା ଘଟିଥିଲା, ସେଇ ଦୁର୍ଘଟଣା ସମୟରେ ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଉତ୍ତ୍ୟକ୍ତ ଲାଗିଥିଲା। ଯାହା ହଉ, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀଚରଣ ବେହେରା ପହଞ୍ଚିକିରି ୟାକୁ ତଦାରଖ କରିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ଯୁବ ବ୍ୟବସାୟୀ ଲୁଥନ ନାୟକ ଯେଉଁ ଦୁର୍ଘଟଣାରେ ଆଜି ମୃତ୍ୟୁବରଣ କରିଛନ୍ତି, ୟାକୁ ନେଇକରି ଆମ ପାଖରେ ଅଛନ୍ତି ସିଧାସଳଖ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। କ'ଣ ସାର୍ କହିବେ, କେମିତି ରିସ୍କ କରିଥିଲେ ଅପରେସନକୁ?
ଅପରେସନ୍ ତ ବହୁତ ବିପଜ୍ଜନକ ଥିଲା। ଯେତେବେଳେ ଆମେ ନିଆଁ ଲିଭେଇଲୁ, ବହୁତ ବିପଜ୍ଜନକ ଥିଲା। ସବୁ ଜଳୁଥିଲା ଯେଉଁ ଭଳିଆ ଭାବରେ ଭୟଙ୍କର ଭାବେ ଜଳୁଥିଲା, ଭାରି ବିପଜ୍ଜନକ ଥିଲା। ତଥାପି ନିଆଁ ଲିଭେଇବା ଭିତରେ ଗୋଟାଏ ଉପରେ ଗୋଟାଏ ଟାୟାର ବି ଫୁଟିଲା ସବୁ, ଆଉ ଆମକୁ ଭାରି ବିପଜ୍ଜନକ ଅବସ୍ଥାରେ ଆମେ ନିଆଁ ଲିଭେଇଛୁ।
ଯେଉଁ ଜନତା ଏଭଳିଆ ଯେଉଁ ଘଟଣା କରୁଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ତାକୁ ନ କରିବା ପାଇଁ ଆପଣ କ'ଣ ଦେବେ ମେସେଜ?
କ'ଣ ମେନ୍ ହେଲା ତ ଗାଡ଼ି ଗୁଡ଼ା ଯେଉଁ ଭଳି ଭାବରେ ଚାଲୁଛନ୍ତି, ତାପରେ ଏଇ ଯେଉଁ କାଲକାଟା ବସ୍ ଗୁଡ଼ାକ ଯେଉଁ ଭାରି ଭୟଙ୍କର ଭାବରେ ଚାଲୁଛନ୍ତି ରଙ୍ଗ ରୁଟ୍ରେ, ସେଇମାନଙ୍କୁ ଆଗ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ସେଇମାନେ ଏଇ ଦୁର୍ଘଟଣାର କାରଣ।
ସାର୍, କ'ଣ କହିବେ, ପ୍ରତିକ୍ରିୟା ରଖିବେ ଆଜି ଯେଉଁ ଦୁର୍ଘଟଣା ଘଟିଛି?
ଗୋଟେ ଦୁର୍ଘଟଣାଟେ ହେଇଥିଲା, 9:45ରୁ 9ଟା ଭିତରେ ହେଇଥିଲା। ଆମେ ଖବର ପାଇ ଆସିଲୁ, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ମେଡ଼ିକାଲ ସିଫ୍ଟ କଲୁ ଏବଂ ବସ୍ଟି ନିଆଁ ଲାଗିଯାଇଥିଲା। ଫାୟାର ବ୍ରିଗେଡ଼କୁ ଡାକି ବସ୍ଟି ନିଆଁ ଲିଭେଇଲୁ ଏବଂ ଦୁଇ ସାଇଡ଼୍ରେ ଗାଡ଼ି ଚାଲୁଛି। ସିଚୁଏସନ୍ ଏବେ ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ସାର୍, ଏ ଉତ୍ତ୍ୟକ୍ତ ନିଆଁ ଲଗାଇଥିବା ଗୋଟେ ଅଭିଯୋଗ ଆସୁଛି, ଆପଣ କ'ଣ କହିବେ?
ଅଭିଯୋଗ ଆସୁଛି। ଅଭିଯୋଗ ଆସିଲା ପରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହେବ ଦୁର୍ବୃତ୍ତଙ୍କ ଏଗେନଷ୍ଟରେ ଗ୍ରହଣ କରିବୁ।
ସିଧାସଳଖ ଶୁଣୁଥିଲେ, ମାର୍ଶାଘାଇ ଥାନା ଅଧିକାରୀ ପ୍ରତିକ୍ରିୟା ଦେଉଥିଲେ। ନିଶ୍ଚିନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏ ଯେଉଁ ଦୁର୍ଘଟଣା ଘଟୁଛି, କହିବାକୁ ଗଲେ ଚଣ୍ଡିଖୋଲରୁ ପାରାଦ୍ୱୀପକି ହଜାର ହଜାର ଯେଉଁ ଟ୍ରକ୍ ଡାହାଣ ପଟରେ ପାର୍କିଂ କରୁଛନ୍ତି, ତାର ସ୍ୱରୂପ ଆଜି ଏଭଳିଆ ଦୁର୍ଘଟଣା ଘଟିଛି। ଯେହେତୁ ବାମପଟ ପୁରା ରାସ୍ତାକୁ ପାର୍କିଂ ଭାବରେ ଗ୍ରହଣ କରି ନେଇଯାଇଛନ୍ତି, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆପଣଙ୍କୁ ଆମେ କହୁଛୁ, ମାଲିକମାନେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି ଯେ ଆମ ଗାଡ଼ି ସିରିଏଲ୍ କାଟିକି ପଳାଇ ଯାଉଛନ୍ତି, ଆମେ ଟ୍ରିପ୍ କରିପାରୁନୁ। କିନ୍ତୁ ଜନସାଧାରଣଙ୍କ ପାଇଁ କାହାର ନିଦ ଭାଙ୍ଗୁନି। ଆର ମୁଖ୍ୟ କାରଣ ହେଉଛି ଟ୍ରକ୍ ମାଲିକମାନଙ୍କ ପାଇଁ। ଯଦି ଆର ପ୍ରତିକ୍ରିୟା ଯଦି ନ କରାଯାଏ, ଆଗାମୀ ଦିନରେ ଏମିତି ବଡ଼ ବଡ଼ ଦୁର୍ଘଟଣା ହେବ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।